କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ଦିନେ ଖାସ୍ ଥିବା ଅହମଦ ପଟେଲଙ୍କ ପୁଅ ଏବେ କଂଗ୍ରେସକୁ ଛାଡ଼ିପାରନ୍ତି। କଂଗ୍ରେସର ସଙ୍କଟମୋଚକ ଭାବେ ଜଣାଶୁଣା ଅହମଦ ପଟେଲଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଫୈଜଲ ପଟେଲ କଂଗ୍ରେସର ସଙ୍କଟ ବଢ଼ାଇବାକୁ ଯାଉଛନ୍ତି। ଟ୍ୱିଟ୍ କରି ସେ ଆଜି ଏଭଳି ସଂକେତ ଦେଇଛନ୍ତି। ସେ ଟ୍ୱିଟ୍ରେ ଲେଖିଛନ୍ତି, "ଅପେକ୍ଷା କରି ଥକି ଯାଇଛି। ହାଇକମାଣ୍ଡ କୌଣସି ସାହାଯ୍ୟ କରୁନାହାନ୍ତି। ମୁଁ ମୋର ବିକଳ୍ପକୁ ଖୋଲା ରଖୁଛି।" ଚର୍ଚ୍ଚା ମୁତାବକ, ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଛାଡ଼ି ଅନ୍ୟ କୌଣସି ଦଳରେ ଯୋଗ ଦେଇପାରନ୍ତି। ଫୈସଲ ପଟେଲଙ୍କ ପିତା ଅହମଦ ପଟେଲ ଦୀର୍ଘ ଦଶନ୍ଧି ଧରି କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଥିଲେ ଏବଂ ସୋନିଆ ଗାନ୍ଧୀଙ୍କ ନିକଟତର ହୋଇଥିଲେ। ନଭେମ୍ବର 2020ରେ କରୋନା କାରଣରୁ ଅହମଦ ପଟେଲଙ୍କ ମୃତ୍ୟୁ ହୋଇଥିଲା। ତେବେ ଫୈସଲ ତାଙ୍କ ଟ୍ୱିଟ୍ରେ ହାଇକମାଣ୍ଡଙ୍କ ପାଖରୁ କେଉଁ ସାହାଯ୍ୟ ଆଶା କରୁଛନ୍ତି, ସେ ନେଇ କିଛି ଉଲ୍ଲେଖ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।